ନକଲି ବିହନ ପରେ ବରଗଡ଼ ଜିଲ୍ଲାରେ ଚାଷୀ କଳା ବଜାରର ସାର କଳା ବଜାରର ଶିକାର ହୋଇଥିବା ଅଭିଯୋଗ ହେଉଛି। ଜିଲ୍ଲାରେ ଖରିଫ ଧାନ ଚାଷ ଆଗେଇ ଚାଲିଥିବା ବେଳେ ସାରର ଘୋର ଅଭାବ ପରିଲକ୍ଷିତ ହୋଇଛି। ଅନ୍ୟପଟେ ସାର କଳା ବଜାର କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ବରଗଡ଼ ଜିଲ୍ଲାରେ ଖରିଫ ଧାନ ଚାଷ ଜୋରସୋରରେ ଚାଲିଛି। ଏପରି ସମୟରେ ଡିଏପି ଓ ୟୁରିଆ ସାରର ଆବଶ୍ୟକତା ରହିଛି। ସାରର ଅଭାବୀ ବିକ୍ରି ସହିତ ନକଲି ସାର ଚିନ୍ତା ଘାରିଛି ଚାଷୀଙ୍କୁ। ଯେଉଁମାନଙ୍କ ପାଖରେ ସାର ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ୟୁରିଆ ସାର ବସ୍ତା ପ୍ରତି ଦର 266 ଟଙ୍କା 50 ପଇସା ଥିବାବେଳେ 350ରୁ 400 ଟଙ୍କାରେ ବିକ୍ରି ହେଉଛି। ଏପରି ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା ଥିବାବେଳେ 1500 ଟଙ୍କାରେ ବିକ୍ରି ହେଉଛି।
ଧାନର ଲାଗି ଯେନ୍ ସାର୍ ଆମେ ଘିନିଛୁଁ, ସୋସାଇଟିରେ ତ ନାଇଁ ମିଲବାର୍। ଯେନ୍ ଟାଇମ୍ରେ ଗଲେ ବହୁତ ଥର ବାରମ୍ବାର ଦୌଡ଼ିବାର୍କେ ପଡ଼ୁଛେ। ସରକାର ସେତ୍କି ସବସିଡ଼ି ସପ୍ଲାଏ ନାଇଁ ଦେଇପାରବାର୍। ଆମେ ସେଥିର୍ଲାଗି ବାଧ୍ୟ ହଉଛୁଁ ବାହାରେ ଘିନବାର୍ ଲାଗି। ବାହାରେ ଘିନଲା ବେଲେ ସାର୍ ପ୍ରୟୋଗ କଲେ ବି ଧାନ ଠିକ୍ ହିସାବେ ନାଇଁ ଉଠବାର୍। ସେଟା ସାର୍ ଏ କି କାଣା, ସେଟା ଆମେ ତ ଭଲ୍ କରି ନାଇଁ ଜାନିପାରବା ବସ୍ତା ଭିତରେ କାଣା ଭରିଛନ୍ ଯେ। ଯଦି ସୋସାଇଟି ସବୁ ଯଦି ସାର୍ ଦେଇପାରତା ଭଲ୍ କରି ବୋଲେ ଆମେ ବାହାରକେ ଘିନବାର୍ ଲାଗି ବାଧ୍ୟ ନାଇଁ ହେତୁ।
ଏ ଯେଉଁ ନକଲି ସାର୍ ମାନେ ଯେନ୍ ଆସୁଛେ, ଚାଷୀ ବହୁତ ଅସୁବିଧାରେ ପଡ଼ୁଛେ। ମୁଇଁ ହାରାହାରି 4 ଏକର ଚାଷ କରୁଛେଁ। ସାର୍ ଆଣିଛେ 8 ବସ୍ତା। ରୁଇବାର ଆଗନୁ ସାର୍ ଚାପେ ଦିଆ ହେଇଛେ, ସେଇଟା 10-15 ଦିନ ହେଇଗଲାନ, ସାର୍ 10% ବି କାମ ତାର୍ ମାନେ ନାଇଁ ଦେବା। ଏଇ ସାର୍ଟା ପ୍ରଶାସନ ଚେକ୍ କରି କରି ତାର୍ ମାନେ ମାର୍କେଟକେ ଛାଡ଼ବାର୍ କଥା ଯେ ସବୁ ଜିନିଷ ଯଦି ଚାଷୀ ଏନ୍ତା ନକଲି ଜିନିଷ ଦେବେ ବୋଲେ ଆମେ ଚାଷୀ ଚାଷବାସ କରି ନାଇଁ ପାରୁ ଦିନ ଦିନକେ ଆଜ୍ଞା।
ଚଳିତ ଖରିଫ ଋତୁରେ ଜିଲ୍ଲାରେ 2,17,500 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଏଥିପାଇଁ 32,500 ମେଟ୍ରିକ୍ ଟନ୍ ୟୁରିଆ ସାର, 18,000 ଡିଏପି ସାର, 4000 ଏମ୍ଟିଏମ୍ଓପି ସାରର ଆବଶ୍ୟକତା ରହିଛି। ଏହି ସାର ବିଭିନ୍ନ ସୋସାଇଟି ଓ ପଞ୍ଜୀକୃତ ବିକ୍ରେତାଙ୍କଠାରୁ ଚାଷୀ କିଣିଥାଏ। ମାତ୍ର ବରଗଡ଼ ଜିଲ୍ଲାରେ ଏହାର ବ୍ୟତିକ୍ରମ ହେଉଥିବାରୁ ସାରର କଳାବଜାର ବଢ଼ି ଚାଲିଛି। ଯଦି ଏହାକୁ ରୋକା ନଯାଏ, ତାହେଲେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଚାଷୀ ନେତା କହିଛନ୍ତି। ତେଣେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ।
ବରଗଡ଼ ଜିଲ୍ଲାରେ ସାରର ଅଭାବୀ ବିକ୍ରି, ଡୁପ୍ଲିକେଟ୍ ସାର ବିଭିନ୍ନ ସମୟରେ ବିକ୍ରି ହେଉଥିଲା। ଇ ବର୍ଷ ବି ସେନ୍ତା ବିକ୍ରି ହେଉଛି ଆମର ପ୍ରତୀତ ହେଲା। ଗଲା ଗ୍ରିଭେନ୍ସରେ ଆମେ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଅବଗତ କରେଇଛୁ ଯେ ବରଗଡ଼ ଜିଲ୍ଲାରେ ଯେନ୍ ସାର କିଣାବିକା ହେଉଛି, ବିଶେଷ କରି ଡିଏପି ଓ ୟୁରିଆ ସାର, ଡିଏପି ସାରରେ 1350 ଟଙ୍କା ଏମ୍ଆର୍ପି ଲେଖା ହେଇଥିବାର ବେଲେ ସେ ଜାଗାରେ 1500ରୁ 1700 ଟଙ୍କା ଲେଖା ବିକୁଛନ୍। ଆଉ ଯିଏ ଯଦି ସାର ଘିନି ଯିବା, ତାହାକେ ଗୋଟେ 500 ଟଙ୍କାର ଟ୍ୟାଗ୍ ନାଇଁ ଘିନିଲେ ତାହାକେ ନାଇଁ ଦେବାର୍ ତେଲ। ଆଉ ୟୁରିଆ ସାରରେ ବି 267 ଟଙ୍କା ରେଟ୍ ଥିଲା ବେଲେ ତାହାକେ 350 ଟଙ୍କା ଲେଖା ବିକୁଛନ୍। ଯଦି ଆମେ ଦେଖ୍ମା, ବରଗଡ଼ ଜିଲ୍ଲାରେ ଯେତ୍କି ଡିଲର ଅଛନ୍, କୌଣସି ଡିଲର ଜାଗାରେ ସେମାନଙ୍କର ତାଲିକା, ଯେନ୍ଟାକି ଆମେ ବିଜ୍ଞାପନ ବୋଲିକରି କହୁଛୁ, କେତେ ସାର ଅଛେ, କେତେ ରେଟ୍ରେ ବିକ୍ରି ହେବାର କଥା, ତାର ସୂଚନା ଫଳକ ଦେବାର କଥା, କୌଣସି ଜାଗାରେ ସେ ସୂଚନା ଫଳକ ନାଇଁ ଥାଇ ଏବଂ ଡୁପ୍ଲିକେଟ୍ ସାର ବି ବରଗଡ଼ ଜିଲ୍ଲାରେ ବିକ୍ରି ହେଉଛେ।
ଯେଉଁ ସମୟରେ ସାର ଆଉ ବିହନ ଚାଷୀ ଭାଇମାନଙ୍କର ବହୁତ ଦରକାର, ସେ ସମୟରେ ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରି ବିହିତ ପଦକ୍ଷେପ ଗ୍ରହଣ କରି ନିଶ୍ଚିତ ରୂପେ ବରଗଡ଼ ଡିଷ୍ଟ୍ରିକ୍ଟ କି ନକଲି ବିହନ, ନକଲି ସାରରୁ ମୁକ୍ତ ରଖିବୁ। ସାର ପାଇଁ ମଧ୍ୟ ଆମର ପର୍ଟିକୁଲାରଲି ଚାଲିଛି। ଆମେ ସାର ମଧ୍ୟ ପ୍ରତି ମୁହୂର୍ତ୍ତରେ ଚେକିଂ ପାଇଁ, ତାକୁ ଟେଷ୍ଟିଂ ପାଇଁ ଆମର ଅଫିସର୍ସ ମାନେ ତାକୁ ବର୍ତ୍ତମାନ କଲେକ୍ସନ୍ କରି ପଠାଉଛନ୍ତି ଟେଷ୍ଟିଂ ପାଇଁ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।